ଶୁଣିବାକୁ ପାଇଲି ତୁ କୁଆଡ଼େ ଗୋଟେ 10 ଭରିର ନେକଲେସ୍ କିଣିଛୁ।
ସ୍ୱୟମ୍ଭୁ, ସ୍ୱୟମ୍ଭୁ, ସ୍ୱୟମ୍ଭୁ!
କଣ?
ଆସ, ଆସ, ମୋ ସହିତ ଆସ।
କଣ ହେଇଛି କଣ?
କଣ ହେଇଛି ମାନେ? ଅସ୍ତ୍ର ରହସ୍ୟ।
ଅସ୍ତ୍ର ରହସ୍ୟ? ଅସ୍ତ୍ର ରହସ୍ୟ ମାନେ?
ଏଇ ଦେଖ।
ଏଇ ଛୁରୀଟା ତମେ କୋଉଠି ପାଇଲ?
ହଁ, କିଚେନର ଛୁରୀ ଫେରି ଆସିଛି ପୁଣି ବୁଲାବୁଲି କରି।
ମାନେ?
ମାନେ ଯୋଉ ଛୁରୀଟା ଦ୍ୱାରା ତମକୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା, ସେଇ ଛୁରୀଟାକୁ ପୁଣି ଖୋଜିକି ପାଇଛୁ କାଳନ୍ଦୀ ସାହୁର ବଡି ପାଖରେ। ସେଇ ଛୁରୀଟା ଏବେ ପୋଲିସର ହେଫାଜତରେ ଅଛି, କିନ୍ତୁ ସେଇ ସେମ୍ ଛୁରୀଟା ମହାନ୍ତି ଘରର ରୋଷେଇ ଘରେ ବି ଅଛି।
କେମିତି?
ଶ୍ରୀମାନ ଅପରାଧୀ ବଡ଼ କଞ୍ଚା ଖେଳ ଖେଳି ଦେଇଛି। ସ୍ୱୟମ୍ଭୁ, ଏ ଛୁରୀଟା ଭଲ ଭାବେ ଦେଖ।
କଣ?
ଆରେ ଭଲ ଭାବରେ ଦେଖ, ନୂଆ ଛୁରୀ। ତା ମାନେ ଶ୍ରୀମାନ ଅପରାଧୀ ଘରେ ବସି ଖେଳ ଖେଳୁଛି, ଭ୍ରମିତ କରୁଛି ଆମକୁ। ସ୍ୱୟମ୍ଭୁ, ଶୀଘ୍ର ଚାଲ, ଆସ ମୋ ସହିତ।
କୁଆଡ଼େ?
ଆଖପାଖରେ ଯେତେ ଗୁଡ଼େ ସବୁ ଛୁରୀ ପନିକି ଦୋକାନ ଅଛି, ସବୁ ଦୋକାନକୁ ଯିବା, ଯାଇକି ସର୍ଚ୍ଚ କରିବା। ଆସ।
ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ। ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ।
ଭାଇ, ଏଇ ଛୁରୀଟା ଆପଣ ବିକ୍ରି କରିଛନ୍ତି?
ନା, ଏ ଛୁରୀ ତ ଆମ ପାଖରେ ବିକ୍ରି ହୁଏନି।
ଭାଇ, ଏଇ ଛୁରୀଟା ଆପଣଙ୍କ ଦୋକାନର?
ହଁ, ଏଇ ଛୁରୀଟା ଆମ ଦୋକାନରୁ କିଣା ହେଇଛି।
କିଏ କିଣିଛନ୍ତି ଦେଖିଲେ ଚିହ୍ନି ପାରିବେ?
ହଁ, ଚିହ୍ନି ପାରିବି, କିନ୍ତୁ କାହିଁକି କହିଲେ? ହଁ, ଏଇ ତ କାଲି କିଣିକି ନେଇଛନ୍ତି ଏ ଛୁରୀଟା।
ଏଇ ଛୁରୀଟା ହିଁ?
ହଁ, ଏଇଟା।
କୌଣସି ବିଲ୍ ଅଛି?
ଛୁରୀ କଟୁରୀ ବିକ୍ରି କଲେ କ'ଣ ବିଲ୍ ଦିଅନ୍ତି?
ପ୍ରପର ବିଲ୍ ଦେଇକି ବ୍ୟବସାୟ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ।
ସରି, ଭୁଲ ହେଇଯାଇଛି।
ଆଚ୍ଛା ଭାଇ, ଆପଣ ଟିକେ ଏଟାକୁ ଦେଖିଲେ ୟା ଭିତରୁ କାହାକୁ ଚିହ୍ନି ପାରୁଛନ୍ତି କି ନାହିଁ? ଏମାନଙ୍କ ଭିତରୁ କେହି ଛୁରୀଟା କିଣିଥିଲେ କି?
ନା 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 ନା। ହଁ, ଇଏ ତ ନେଇଥିଲେ ଛୁରୀଟା।
ତମେ ପୁରା ସିଓର?
ସିଏ ତ ବହୁତ ବଡ଼ ବଡ଼ ଗାଡ଼ିରେ ଚଢ଼ିକି ଯାଆନ୍ତି, ଖୁବ୍ ବଡ଼ ଲୋକ, ବହୁତ ବଡ଼ ଖବରକାଗଜର ମାଲିକ, ତାଙ୍କୁ କିଏ ନ ଚିହ୍ନେ କହିଲେ?
ତାହେଲେ ବାଘ ଘରେ ମିରିଗ ନାଟ।
ଯାହାର ବାହାଘର ତାର ହୋସ୍ ନାହିଁ, ଆଉ ସାଇ ପଡ଼ିଶାଙ୍କୁ ନିଦ ନାହିଁ।
ନା ବଡ଼ ମା, କୁହ ଯାହାର ବାହାଘର ତାର ହୋସ୍ ନାହିଁ, କୌଶିକୀ ମହାନ୍ତିକୁ ନିଦ ନାହିଁ।
ବାହାଘରରେ ବହୁତ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର କଥା ଉଠେ, ସବୁ କଥାକୁ ମୁଁ କାନରେ ଦିଏନି। କିନ୍ତୁ ତମେ କୋଉଠି ଥିଲ? ମାନେ ହାତରେ ଛୁରୀ ଧରି ବୁଲୁଛ କାହିଁକି?
ହଁ, ଛୁରୀଟା ଧରି ବୁଲୁଥିଲି।
ହଠାତ୍ ରୋଷେଇ ଘରର ଗୋଟେ ପୁରୁଣା ଛୁରୀକୁ ନେଇ ମୁଣ୍ଡ ଖେଳଉଛ?
ଏଇଟା ପୁରୁଣା ଛୁରୀ ନୁହେଁ, ଏଇଟା ନୂଆ ଛୁରୀ। ଆଉ ଏ ଛୁରୀଟା ଖୋଲିବ ଭାନୁମତୀର ପେଡ଼ି।
ଇଏ କୋଉ ଭଳିଆ ରହସ୍ୟ? ତୁମେ କଣ ପାଇଁ ଏତେ କଥା କହୁଛ କହିଲ? ତୁମର କୌଣସି ସେନ୍ସ ଅଫ ରେସ୍ପନ୍ସିବିଲିଟି ନାହିଁ। ଏଇ ଝିଅଟା ନିଜେ ଦାୟିତ୍ୱ ନେଇ ତମ ବାହାଘର କରିବାକୁ ଚେଷ୍ଟା କରୁଛି। ଯେହେତୁ ତମ ବାହାଘରଟା ସମାଜ ଆଗରେ ହେଇନି, ମନ୍ଦିରକୁ ଯାଇ ବାହା ହେଇଛ, ଏଇଟା ତମମାନଙ୍କ କଥା ଅନୁସାରେ। ଆଜି ହଉଛି ତମର ହଳଦୀ ଲଗା, ତାପରେ ତମର ବାହାଘର, କିନ୍ତୁ ତମେ ଯାଇ ବାହାରେ ବୁଲୁଛ। ଆଣ୍ଡ you ସ୍ୱୟମ୍ଭୁ, ତମେ ଏତେ ଇରେସ୍ପନ୍ସିବଲ ପିଲା, କାଣ୍ଡ ଜ୍ଞାନ ଟିକେ ନାହିଁ। ତମେ ତ ବୁଝିବା ଉଚିତ, ତୁମର ତ ଜ୍ଞାନ ରହିବା କଥା। ଘରେ ବସି ବସି ଅନ୍ନ ଧ୍ୱଂସ କରୁଛ।
ଦାଦା, ତମେ କିନ୍ତୁ ଟିକେ ବେଶୀ ରିଆକ୍ଟ କରୁଛ।
ବେଶୀ ରିଆକ୍ଟ କରୁଛି ମାନେ? ମୁଁ ରିଆକ୍ଟ କରିବିନି? କଣ କହୁଛୁ ତୁ? ଆଚ୍ଛା ତୁ କହ, ତୁ ତ ସେମାନଙ୍କ ପାଇଁ ଏତେ କାମ କରୁଛୁ, ଆଉ ତା ବଦଳରେ ସେମାନେ ତୋ ପାଇଁ କଣ କରୁଛନ୍ତି? କିଛି କରୁନାହାନ୍ତି। ଆଣ୍ଡ ବାଇ the we, ତୁ ସେମାନଙ୍କ ପାଇଁ ଏତେ କଥା କରୁଛୁ କାହିଁକି?
ତମ କଥା ଶୁଣି ମୁଁ ବୁଝିପାରୁଛି ଯେ ତମେ ମତେ ଶୁଣେଇକି ସବୁ କଥା କହୁଛ। ପ୍ରୀତିକୁ ଦେଖିଲେ ହିଁ ଜଣାପଡୁଛି, ଜାଣିଛ, ପୁରା ଏକା ଛାଞ୍ଚରେ ଗଢ଼ା, ପୁରା ତା ବାପା ଭଳିଆ।
କୌଶିକୀ,
ଏସବୁ ଆର୍ଗୁମେଣ୍ଟସ୍ ଏବେ ଥାଉ ନା, ହଳଦୀ ଲଗେଇବା ସମୟ ତ ଏବେ ଗଡ଼ି ଯାଉଛି।
ସମୟ କିନ୍ତୁ ସତରେ ଗଡ଼ି ଯାଉଛି। ସନ୍ଧ୍ୟାବେଳେ ତମର ବାହାଘର, ତା ଭିତରେ କିନ୍ତୁ
କଣ?
ତମେ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରିବ ତାକୁ, ଯିଏ ତମ ସ୍ୱାମୀକୁ ମାରିବାକୁ ଚାହୁଁଥିଲା। Wish you all the best. ଜାଗୃତି ସବୁ କଥା କିନ୍ତୁ ଶୁଣନ୍ତିନି, ଶୁଣିଲେ ବି ସବୁ କଥା ମନେ ରଖିବା କଥା ନୁହଁ, ହେଲା?
ମୁଁ କିଛି କଥା ମନେ ରଖେ ନା ବଡ଼ ଅପା, ସବୁ ମସ୍ତିଷ୍କରେ ରହେ। ସେରିବେରାଲ ଗ୍ରେ ମ୍ୟାଟର ଆଉ ଆହୁରି ବହୁତ କିଛି।
ଥାଉ, ମୁଁ ତମ ପାଖରୁ ହ୍ୟୁମାନ୍ ଆନାଟୋମି ଜାଣିବାକୁ ଚାହୁଁନି। ଏଇ ଚେକବୁକ୍, ଆକାଉଣ୍ଟ ନମ୍ବର, ସାଣ ଦେବା ଲୋକ, ସ୍ୱୟମ୍ଭୁକୁ ଆଟେମ୍ପ୍ଟ ଟୁ ମର୍ଡର, ଏଇ ସବୁ କିଛି ନେଇ ତମେ ଯେତେ ଇଚ୍ଛା ଖେଳ, ମୁଁ କିନ୍ତୁ ଗୋଟିଏ ଗେମ୍ ଖେଳିବି, ସେଇଟା ତମର ବାହାଘର।
ହେଇଗଲା ତମର ହଳଦୀ ଲଗା।
ଖାଲି କଣ ନିୟମ ରକ୍ଷା ପାଇଁ?
ରହ ରହ ରହ, ତୁ କେବଳ ବାହାଘର କରିବାକୁ ଏଇ ବାହାଘରଟା କରୁଛୁ ନା ୟା ପଛରେ ଅନ୍ୟ କୌଣସି କାରଣ ଅଛି? ଏମିତି ଦେହରେ ଜଷ୍ଟ ହଳଦୀଟା ଟଚ୍ କରି ମୁଁ।
ପ୍ରୀତି, ସବୁ କଥାରେ ତୋ ମୁଣ୍ଡ ନ ପୁରେଇଲେ ଭଲ ହବ।
ହଁ, ଅଦା ବେପାରୀ ଜାହାଜର ଖବର ନେଇକି କଣ କରିବ?
ଚୁପ୍ କର ତମେ, ନିଜ ସୀମା ଭିତରେ ରୁହ। ମୁଁ ଏଇ ଘରର ଝିଅ।
ଆଃ, ଥାଉ ନା ପ୍ରୀତି। ଚାଲ, ତମକୁ ଟିକେ ଭଲ ଭାବରେ ହଳଦୀଟା ଲଗେଇ ଦଉଛି।
ନା, କୌଶିକୀ ମହାନ୍ତି ହଳଦୀ ଛୁଆଁଇ ଦେଇଛନ୍ତି, ମୋର ହଳଦୀ ଲଗା ସାର୍ଥକ।
ସେ କଥା ବୁଝିଲି, କିନ୍ତୁ କନ୍ୟାଦାନ ତ କରିବାକୁ ପଡ଼ିବ। ହେଲେ ତମର ବାପା କଣ ଆସିବେ? ଆଉ ସ୍ୱୟମ୍ଭୂଙ୍କ ବାପା? ନା, ଠିକଣାଟା ତ ତମେ ଦେଲନି। କହୁଥିଲି କି ମୁଁ ସ୍ୱୟମ୍ଭୂଙ୍କ ବାପାଙ୍କୁ ତ ନିମନ୍ତ୍ରଣ କରିବା ଉଚିତ।
ଏବେ ନିମନ୍ତ୍ରଣ କରିବାରେ କ'ଣ ଅଛି? ଆଁ, ଯେମିତି ପାରେ ସେମିତି ବାହାଘରଟା ସାରିଦିଅ। ଏତେ ଧୁମଧାମ, ଏତେ ଆୟୋଜନ କରିବା କ'ଣ ଦରକାର? ୱେଷ୍ଟେଜ୍ ଅଫ୍ ମନି। ଏତେ ଖର୍ଚ୍ଚ କରି ଲାଭ କ'ଣ?
ଦାଦା, ଏତିକି ଟିକେ ଖର୍ଚ୍ଚ କଲେ ମହାନ୍ତି ଘର ଗରିବ ହେଇଯିବେନି।
ହଁ, ସମୁଦ୍ରରୁ ଗୋଟେ ବୁନ୍ଦା ପାଣି ନେଇଗଲେ ସମୁଦ୍ରର କିଛି ଯାଏ ଆସ ନାହିଁ।
ଅବଶ୍ୟ ଅଙ୍କଲଙ୍କର ଯାଏ ଆସିପାରେ କିମ୍ବା ଅନ୍ୟ କାହାର।
ଏ ହ୍ୟାଲୋ, କ'ଣ କହିବାକୁ ଚାହୁଁଛ ତୁମେ? ଜାୟାସ ମାନେ କ'ଣ? ଜାୟାସ ହେଇପାରେ?
ନା, ମାନେ ଆପଣଙ୍କର ଝିଅ 10 ଭରିର ସୁନାର ନେକଲେସ୍ କିଣିଛନ୍ତି, ଆଉ ସେ ନେକଲେସର ଟଙ୍କାଟା ବୋଧହୁଏ
କ'ଣ?
ସେ ନେକଲେସର ଟଙ୍କାଟା ବୋଧହୁଏ ସିଏ ଦେଇଛନ୍ତି।
କିଏ ଦେଇଛି?
ତୁମେ କାହାକୁ ଟଙ୍କା ଦେବା କଥା କହୁଛ? କିଏ ଟଙ୍କା ଦେଇଛି? ତମେ କଣ ଜାଣିଛ କିଏ ଦେଇଛି?
ହଁ, ସିଏ ଦେଇଛନ୍ତି ଯାହା ଇଚ୍ଛାରେ ଏ କର୍ମ। ବଡ଼ ଅପା।
କଣ?
ଆପଣଙ୍କୁ ଟିକେ ହଳଦୀ ଛୁଆଇଁ ପାରିବି?
ତମର ଏତେ ବଡ଼ ସାହସ!
ବଡ଼ ଅପା, ତୁ କିନ୍ତୁ ତାଙ୍କୁ ଅନ୍ନେସେସରି ପ୍ରଶ୍ରୟ ଦେଇଛୁ। ସିଏ ତୋ ଗାଲରେ ହଳଦୀ ଲଗେଇବେ?
ହଉ, ସଉକଟା ପୂରଣ କରିନିଅ। ଆଜି ବାହାଘରରେ ଯୋଉ ହାଟ ବସିବ, ସେଇ ହାଟରେ ହିଁ ହାଣ୍ଡି ଭାଙ୍ଗିବ। ଏବେ ତାହେଲେ ଚାଲ ସମସ୍ତେ, ତାଙ୍କୁ ରେଡି କର ବାହାଘର ପାଇଁ।
ମୁଁ ଟିକେ ସମୟ ଚାହିଁବି।
କାହିଁକି?
ଟିକେ କାମ ଅଛି।
କୋଉ କାମ?
ଅନୁସନ୍ଧାନ। ସମୟ ଖୁବ୍ କମ୍।
ତା ତ ଠିକ୍, ସନ୍ଧ୍ୟାବେଳ ଭିତରେ ଅପରାଧୀକୁ ଉପସ୍ଥିତ କରିବାକୁ ପଡ଼ିବ। ଜାଗୃତି, ତମର କାଉଣ୍ଟଡାଉନ୍ ଏବେ ଷ୍ଟାର୍ଟ।
ହଁ, ମୋବାଇଲରେ ଘଣ୍ଟାଟା ଦେଖିଲି।
Count down start. ସିନ୍ଦୁର ଲଗେଇବା ଆଗରୁ ଅପରାଧୀକୁ ଉପସ୍ଥିତ କରିବି। ଚ୍ୟାଲେଞ୍ଜ।
ଚାଲ ତାହେଲେ ସମସ୍ତେ।
ରହ ଗୋଟେ ସେକେଣ୍ଡ। ଆରେ ବାବା, ଖାଲି କନ୍ୟାକୁ ସଜେଇଲେ କଣ ହବ? ବରକୁ ବି ସଜେଇବାକୁ ହବ। ଗାରିମା, ଯା ଯା।
ଆସ ସ୍ୱୟମ୍ଭୁ, ଚାଲ।
ସାଇନା,
କଣ?
ଆଉ କେତେ ସମୟ ଲୁଚେଇକି ରଖିବ?
ମାନେ?
ଯାହାକୁ ଦେଖିଥିଲ।
ତୁମେ କଣ ସିସିଟିଭି ଫୁଟେଜଟା ଦେଖିଛ?
ଫୁଟେଜକୁ ସବୁ ଗୁଳି ମାର, ଫୁଟେଜ ଦରକାର ନାହିଁ।
ତାହେଲେ?
ଫୁଟେଜ ବିନା ମଧ୍ୟ ଜାଗୃତି ପାପକୁ ନାଶ କରିବ। ପାପର ଶତ୍ରୁ, ପାପର ଶେଷ। କଳି ଯୁଗର ଶେଷ କରି ସତ୍ୟଯୁଗ ଆରମ୍ଭ କରିବାକୁ ଯାଉଛି ଏ ଜାସ୍।
ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହବାହିନୀ।
କ୍ରାଇମ୍ ଯୋଉଠି, ଜାସ୍ ସେଇଠି।
ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହବାହିନୀ।
ମାନେ ଯୋଉଭଳି ଭାବରେ ମାରିଛି, ପୁରା ଏପଟ ସେପଟ କରିଦେଇଛି। ମୋବାଇଲରେ ଫଟୋ ଉଠେଇକି ରଖିଛି।
ଏଇ ଛୁରୀଟା ଆମ ଦୋକାନରୁ କିଣା ହେଇଛି।
କିଏ କିଣିଛନ୍ତି ଦେଖିଲେ ଚିହ୍ନି ପାରିବେ?
ହଁ, ଚିହ୍ନି ପାରିବି। ହଁ, ଇଏ ତ ନେଇଥିଲେ ଛୁରୀଟା।
ସ୍ୱୟମ୍ଭୁ, ସ୍ୱୟମ୍ଭୁ, ଏଇଟା ତମ ପାଖରେ ଥିଲା ନା?
ହଁ।
କୋଉଠି ରଖିଥିଲ?
ଏଇଟା ମୋର ରୁମରେ ଥିଲା।
ଏ ଘରର ସଦସ୍ୟ ସଂଖ୍ୟା 13 ଜଣ। ସସ୍ପେକ୍ଟେଡ ନାଁ ହେଉଛି Bhargavi Mohanty, Vaidehi Mohanty, typical housewife. Sanvi, Garima, Saina. Mehendi, Mehendi ତ ଏ ଏବେ ଏବେ ବାହା ହେଇକି ଆସିଛି। ଆଉ ରହିଲେ କୁଟୁଳିଆ ଦେବୁ ଭାଇ, ତାଙ୍କ ସହିତ ସଙ୍ଗତ ପ୍ରୀତି ଅପା। ଆଉ ରହିଲେ ଦୀନାନାଥ ମହାନ୍ତି, ରାଜନାଥ ମହାନ୍ତି, ଚନ୍ଦ୍ରନାଥ ମହାନ୍ତି, କୌଶିକୀ ମହାନ୍ତି, ଦେବୁ ଭାଇ। Case solved. Hello ସାଧୁ ଭାଇ, କଣ କାଳନ୍ଦୀ ସାହୁର ଚେତା ଫେରିଛି? ତାକୁ ଇଣ୍ଟ୍ରୋଗେଟ୍ କରାଯିବ? ମୁଁ ଆସୁଛି। ସବୁ କିଛି ରହସ୍ୟମୟ, ଆଉ ଏ ରହସ୍ୟର ଉତ୍ତର ଦବ ସାଣ ଦେଲାବାଲା କାଳନ୍ଦୀ ସାହୁ।
ଆରେ ନା ନା, ଉଠେଇ ଆଣ, ଉଠେଇ ଆଣ। ଆରେ ସେମାନେ ହଉଛନ୍ତି ଦାଗି ଅପରାଧୀ। ହଁ, ଉଠେଇ ନେଇ ଶାସ୍ତି ଦଉଥାଅ। ମୁଁ ଏବେ ବାହାରିଲି, ତମେ ଦେଖିବ ଗଳ ଗଳ କରି ସବୁ ଉଗାଳି ଦବ ସେ। ହଁ, ନା ନା, ମୁଁ ଗୋଟେ ଛୋଟିଆ ଇନଭେଷ୍ଟିଗେସନରେ ଅଛି। ହଁ, ଠିକ ଅଛି, ଓକେ। ହଁ, କଣ କହିଲ? ଗ୍ରେଟ୍ ନ୍ୟୁଜ୍। ଠିକ ଅଛି। ବାଗଚି।
ହଁ ସାଧୁ ଭାଇ।
କଣ, ତମର ତ ସସ୍ପେନସନ ଉଠିଗଲା।
ରିଏଲି? ସବୁ ଆପଣଙ୍କ ଦୟାରୁ।
ଆରେ ନା ନା, ମୋ ଦୟାରେ ନୁହେଁ, ମୋ ହାତରେ କିଛି ନାହିଁ, ସବୁ ସେଇ ଉପରବାଲାର ଇଚ୍ଛା। ଉପରବାଲା। ଏଇ ତ ମା ଜାଗୃତି।
Good morning sir.
ଆସ ଆସ ଆସ, ତମ ପାଇଁ ଅପେକ୍ଷା କରିଛି। ଏଇ ତାଙ୍କର ଚେତା ଆସିଯାଇଛି।
ଏକଦମ ଠିକ କହିଛନ୍ତି ସାଧୁ ଭାଇ। ୟାର କୋଉ ମାଛର ଜୀବନ ବଞ୍ଚି ରହିଲେ ଖଜୁରୀ ଗଛରେ ବି ଚଢ଼ିପାରେ, ଆଉ କାଟିକୁଟି ଆକୁ ରଖିଦେଲେ ଛଟପଟ ହୁଏ।
ଏବେ ତାକୁ କାଟି କୁଟିକି ରଖାଯାଇଛି।
ମନେ ହେଉଛି ମର୍କତ ରହସ୍ୟର ସବୁ ସମାଧାନ ମିଳିଯିବ।
ମର୍କତ ରହସ୍ୟ ମାନେ?
ମର୍କଟ କହୁଛ ନା କଣ?
ନା ନା, ମର୍କତ। ମର୍କତ ମାନେ ହେଉଛି କାଳନ୍ଦୀ ବାବୁ, Kalandi Sahu.
Well said, well said.
ତାହେଲେ ମର୍କତ ବାବୁ, ସରି, କାଳନ୍ଦୀ ବାବୁ, କହିଲେ ଦେଖି ସେଦିନ ଠିକ୍ କଣ ହେଇଥିଲା?
ମାନେ? ମୁଁ କିଛି ଜାଣିନି, ମୋର କିଛି ମନେ ନାହିଁ।